ଦେଖା କରିକି ମୁଁ ବହୁତ ଖୁସି ଏବଂ ସାର୍ଙ୍କୁ ମୋ ଟାଟୁ ଦେଖେଇଲି। ସାର୍ ଟାଟୁ ଦେଖିକି ବହୁତ ଖୁସି ହେଲେ। ସାର୍ଙ୍କୁ ମୁଁ କହିଲି, ଅପନା ଟାଇମ୍ ଫିର୍ ଆୟେଗା, ନବୀନ ଗବ୍ବର ଫିର୍ ବ୍ୟାକ୍ କରେଙ୍ଗେ। ଯେତିକି ଦୁର୍ବଳ କହୁଥିଲେ, ଯେତିକି ହାତ ହଲୁଛି, ଗୋଡ଼ ହଲୁଛି ଏମିତି କହୁଥିଲେ, ସେସବୁ ମିଛ। ପୁରା ସାର୍ ଫିଟିଂ ଅଛନ୍ତି, ସିଂଘମ ପରି ଚାଲୁଛନ୍ତି, ସମସ୍ତଙ୍କ ସହିତ ହସିକି ନାଁ ଧରିକି ଡାକୁଛନ୍ତି, କଥା ହେଉଛନ୍ତି। ସୋ ଏମିତି ସ୍ମାଇଲ୍ କଲେ ମା ନବୀନ ସାର୍ଙ୍କ ସ୍ମାଇଲ୍ is my everything. ବହୁତ ଖୁସି ଲାଗିଲା ମୋତେ।
ତମେ କେତେ ଇମୋସନାଲ୍ ହେଇଗଲ ସେଠି ନା?
ମୋର ଆଖିରୁ ଲୁହ ବାହାରିବ।
ପାଖରେ କ'ଣ ପାଣ୍ଡିଆନ ଥିଲେ?
ପାଣ୍ଡିଆନ ସାର୍ ନଥିଲେ।
ଆଉ
ପାଣ୍ଡିଆନ ସାର୍ ଥିଲେ ତୁମେ ଆଉ କେଉଁଠି ପହଞ୍ଚି ପାରିଥାନ୍ତ। ପାଣ୍ଡିଆନ ସାର୍ ନାହାନ୍ତି ବୋଲି ଏବେ ଫ୍ରିଲି ଯିବା ଆସିବା ହେଉଛି। ହର କରମ ଅପନା କରେଙ୍ଗେ ହେ ନବୀନ ତେରେ ଲିଏ, ଦିଲ ଦିଆ ହେ ଜାନ ଭି ଦେଙ୍ଗେ ହେ ନବୀନ ତେରେ ଲିଏ। ମୁଁ ସାର୍ଙ୍କୁ ଦେଖା କରିବା ପାଇଁ ଯାଇଥିଲି ଏବଂ ସାର୍ଙ୍କୁ ଦେଖା କଲି। ସାର୍ଙ୍କୁ ଦେଖା କରିକି ମୁଁ ବହୁତ ଖୁସି ଏବଂ ସାର୍ଙ୍କୁ ମୋ ଟାଟୁ ଦେଖେଇଲି। ସାର୍ ଟାଟୁ ଦେଖିକି ବହୁତ ଖୁସି ହେଲେ ଏବଂ କହିଲେ ତାଙ୍କ my godfather Biju Babu and my god, my love, my ID, my idol, my family Nabin sir, ଏସବୁ ଦେଖିକି ପଢ଼ିଲେ, ବହୁତ ଖୁସି ଲାଗିଲା। ସାର୍ ପୁରା ଫିଟିଂ ଅଛନ୍ତି ଏବଂ ସମସ୍ତ MLA MP ମାନଙ୍କ ସହିତ ମିଟିଂ ବି କରିସାରିଲା ପରେ ଯେତେବେଳେ ଦେଖାଗଲି ବହୁତ ସାର୍।
ତମ ସହିତ ସାର୍ କିଛି ମିଟିଂ କଲେ? କ'ଣ କହିଲେ ତମକୁ?
ମୁଁ କହିଲି ସାର୍ଙ୍କୁ, ସାର୍ଙ୍କୁ କହିଲା କଥା ମୁଁ ତୁମକୁ କ'ଣ କହିବି।
ତଥାପି
ସାର୍ ମୋତେ, ସାର୍ଙ୍କୁ ମୁଁ କହିଲି, ଅପନା ଟାଇମ୍ ଫିର୍ ଆୟେଗା, ନବୀନ ଗବ୍ବର ଫିର୍ ବ୍ୟାକ୍ କରେଙ୍ଗେ।
ସାର୍ ଡାଇଲଗ୍ ମାରିଛ, କ'ଣ ସେ ଡାଇଲଗ୍ଟା ଥିଲା ଟିକେ କହିଲ।
ହଁ, ଅପନା ଟାଇମ୍ ଆୟେଗା एंड ନବୀନ ଗବ୍ବର ଇଜ୍ ଫିର୍ ବ୍ୟାକ୍।
ସାର୍ କ'ଣ କହିଲେ ତାପରେ?
ହସିଲେ ଆଉ thank you, thank you କହିଲେ।
ସାର୍ଙ୍କ ପାଖରେ କ'ଣ ଡକରା ହେଇଥିଲା ନା ତମେ କେମିତି ଯାଇଥିଲ?
ନା, ମୁଁ ଯାଇଥିଲି,
ତମେ ଯାଇକି କେମିତି ଗଲ?
ଡକରା ହେଇଥିଲା। ଆଉ ମୁଁ ସାର୍ଙ୍କୁ କଥା ହେଇସାରିଲା ପରେ ମୁଁ କହିଲି, ସାର୍, ଏବେ ମୁଁ ମୋର ଫ୍ୟୁଚର୍ କଥା କହିଲି। ତ ସାର୍ କହିଲେ ଲେଟର୍ଟେ ଦେଇକି ଲେଖିକି ଦେବ ବୋଲି କହିଲେ।
ସେ ଲେଟରରେ କ'ଣ ଲେଖା ହେଇଛି? କ'ଣ ସାର୍ଙ୍କୁ କ'ଣ ଦେବ?
ଲେଟର୍ରେ କ'ଣ ଲେଖା ହେଇଛି ପଢ଼ିବ?
କ'ଣ ଦେବ ଲେଖିଛ ତମେ?
ମୁଁ ମୋର ରହିବା ପାଇଁ ଗୋଟେ ଘର କହିଛି ଆଉ ଗୋଟେ ଚାକିରି ପାଇଁ କହିଛି।
ସାର୍ ତ ଆଉ ନାହାନ୍ତି।
ସାର୍ ନାହାନ୍ତି। ସାର୍, ନବୀନ ସାର୍ ସିର୍ଫ ନାମ ନାହିଁ, ବ୍ରାଣ୍ଡ ହେ। ସାର୍ ଚାହିଁଲେ ସବୁ କିଛି ହେଇପାରିବ।
ସାର୍ ତ ନିଜ ଆଜି ସମ୍ଭବ କରିବେ।
ସାର୍ଙ୍କ ଦ୍ୱାରା ସବୁ ସମ୍ଭବ ହେଇପାରିବ।
ନା କାହାକୁ ସାର୍ ତ ଆଜି ହାରିଲେ, କାହାକୁ ଦାୟୀ କରିବେ?
ମୋର ବିଶ୍ୱାସ ଅଛି, ଭରସା ଅଛି। ସାର୍ଙ୍କୁ ହାରିବାର ଦାୟୀ ଆଉ କାହାକୁ କରିବା? ଏଇଟା ବିପର୍ଯ୍ୟୟ। 1999 ମହାବାତ୍ୟା ଯେମିତି ହେଇଥିଲା, ସେମିତି ସିଚୁଏସନ୍ ହେଲା। ଏଇ ସୁନାମିରେ ସବୁ ଝଡ଼ିଗଲା। ତ ଏଥିରେ ଦାୟୀ କାହାକୁ କରିବା? ଆମର ଓଡ଼ିଶାବାସୀ ପରିବର୍ତ୍ତନର ନାରାକୁ ଶୁଣିକି ସମସ୍ତେ ପରିବର୍ତ୍ତନ କରିଦେଲେ ଏବଂ ଯାହାକି ଅସମ୍ଭବ ପରି ଲାଗୁଛି। ଏଇଟା କେବେ ସ୍ୱପ୍ନରେ ବି ମଧ୍ୟ ବିଶ୍ୱାସ କରିହେବନି କି ଦିନେ ଏମିତି ଘଟିବ। ଆଉ ଏମିତି ମୁଁ ତ କେବେ ସ୍ୱପ୍ନରେ ଭାବିନଥିଲି କି ଆମେ ଦିନେ ପରାଜୟର ମୁହଁ ଦେଖିବୁ ବୋଲି।
ଯେତେବେଳେ ସାର୍ଙ୍କ କ୍ୱାର୍ଟର ଭିତରକୁ ଗଲ, ଦେଖିଲ ସାର୍ଙ୍କର କ'ଣ କେମିତି ମନ କେମିତି ହେଲା କ'ଣ?
ସାର୍ଙ୍କୁ ଯେମିତି ଆଗରୁ ଯେମିତି କହୁଥିଲେ, ଯେତିକି ଦୁର୍ବଳ କହୁଥିଲେ, ଯେତିକି ହାତ ହଲୁଛି, ଗୋଡ଼ ହଲୁଛି ଏମିତି କହୁଥିଲେ, ସେସବୁ ମିଛ। ପୁରା ସାର୍ ଫିଟିଂ ଅଛନ୍ତି, ସିଂଘମ ପରି ଚାଲୁଛନ୍ତି, ସମସ୍ତଙ୍କ ସହିତ ହସିକି ନାଁ ଧରିକି ଡାକୁଛନ୍ତି, କଥା ହେଉଛନ୍ତି। ସବୁ MLA MP ମଧ୍ୟ ଯେତିକି ଯାଉଛନ୍ତି ନା, ସମସ୍ତେ ଖୁସିରେ ଖୁସି ହେଇକି ଆସିବେ।
ତମକୁ କ'ଣ ଡାକିଲେ ନା କ'ଣ କହିଲେ?
ହଁ, ନାଁ ଧରିକି ଡାକିଲେ ଖଗା
ତାପରେ
ଆଉ କହିଲେ କେସେ ହୋ। ଓଡ଼ିଆ ବି କହୁଛନ୍ତି ସାର୍।
ଓଡ଼ିଆରେ କ'ଣ କହିଲେ ତମକୁ?
ଓଡ଼ିଆରେ କହିଲେ ଚିଠି ଗୋଟେ ଲେଖିକି ଦେବ, ହେଇଯିବ କହିଲେ। ଆଉ ମୋର ପୁରା ବିଶ୍ୱାସ ଅଛି ରହିବା ପାଇଁ ଏବଂ କାମ ପାଇଁ ମୋର ହେଇଯିବ।
2029ରେ ପୁଣି ଆଉ ଥରେ ଆସିବ।
2029ରେ ପୁଣି ନବୀନ ବ୍ୟାକ୍।
ତମେ ଏ ଦଳ, ତମେ ସବୁବେଳେ ବିଜେଡ଼ିରେ ରହିବ ନା ଯେହେତୁ ଏଥର ବିଜେପି ସରକାର କଲାଣି ନା ସେଠିକି ପଳାଅ?
ମୋର ଛାତି ଚିରି ଦେଲେ ନବୀନ, ମୁଁ କୁଆଡ଼େ ଯିବି? ଏଇଟା ତ ଚେଞ୍ଜ ହେବନି ନା। ମୋ ନିଶ୍ୱାସରେ ନବୀନ, ମୋ ବ୍ଲଡ଼ରେ ନବୀନ। ତ ନବୀନ ବିନା ମୁଁ ବଞ୍ଚି ପାରିବି ନାହିଁ।
ସାର୍ଟ ଖୋଲି ଯୋଉ ଟାଟୁଟା ଦେଖେଇଲ, କେତେ ଭାବବିହ୍ୱଳିତ ହେଇଗଲେ?
ସାର୍ ଦେଖିଲେ, ଏମିତି ଛୁଇଁଲେ ପୁରା ବାପାଙ୍କୁ, ମାଇ ଫାଦର ବୋଲି, ଏବଂ ତାଙ୍କର ଫଟୋ ବି ଦେଖିଲେ। ବହୁତ ସୋ ଏମିତି ସ୍ମାଇଲ୍ କଲେ। ମା ନବୀନ ସାର୍ଙ୍କ ସ୍ମାଇଲ୍ is my everything. ବହୁତ ଖୁସି ଲାଗିଲା ମୋତେ।
ତମେ କେତେ ଇମୋସନାଲ ହେଇଗଲ ସେଠି ନା?
ମୋର ଆଖିରୁ ଲୁହ ବାହାରିବ ଆଉ ମୁଁ ଆକାଶ ଛୁଇଁଲା ପରି ମୋତେ ଲାଗିଲା। ମୁଁ ଏତେ ବର୍ଷ ହେଲା କରିକି ମୁଁ କେବେ ସାର୍ଙ୍କୁ ଏଇଟା ଦେଖାଇ ପାରୁନଥିଲି। ମୁଁ ଯେତେବେଳେ ଦେଖେଇଲି ନା, ଆକାଶକୁ ଛୁଇଁଲା ପରି ମୋତେ ଲାଗିଲା, ବହୁତ ଖୁସି ଲାଗିଲା।
ଆଗରୁ କେତେବେଳେ ଏମିତି ମୁଖ୍ୟମନ୍ତ୍ରୀ ପାଖରେ ଯାଇକି?
ପାଖରେ ତ ମୁଁ ବହୁତ ଥର ଯାଇଛି, ଫ୍ଲାଇଟ୍ରେ 5 ଥର ଯାଇଛି। ବାକି ଦେଖେଇବାକୁ ମୁଁ ପସନ୍ଦ କରୁନଥିଲି ଆଉ ସାର୍ଙ୍କୁ ଦେଖେଇଲେ ସାର୍ କ'ଣ ଭାବିବେ ବୋଲିକି ମୁଁ ଭାବୁଥିଲି। ହେଲେ ସବୁ ମୁଁ ଯଦି ଏବେ ନ ଦେଖେଇବି, ଆଉ କେବେ ଦେଖେଇ ପାରିବିନି ବୋଲି ଭାବିଲି। ଆଉ ଏଇଟା ଗୋଟେ ସୁବର୍ଣ୍ଣ ସୁଯୋଗ, ଦେଖେଇ ଦିଅ କହିଲି, ଦେଖେଇଦେଲି। ଆଉ ମୁଁ ଭାବିନଥିଲି କି ସାର୍ ଏମିତି ବି ସ୍ମାଇଲିଂ କରିବେ। ସାର୍ଙ୍କ ସ୍ମାଇଲିଂରେ ତ ସବୁ ପେଟ ପୁରିଗଲା।
ପାଖରେ କ'ଣ ପାଣ୍ଡିଆନ ଥିଲେ?
ପାଣ୍ଡିଆନ ସାର୍ ନଥିଲେ। ପାଣ୍ଡିଆନ ସାର୍ ଥିଲେ ତୁମେ ଆଉ କେଉଁଠି ପହଞ୍ଚି ପାରିଥାନ୍ତ। ପାଣ୍ଡିଆନ ସାର୍ ନାହାନ୍ତି ବୋଲି ଏବେ ଫ୍ରିଲି ଯିବା ଆସିବା ହେଉଛି।
ସମସ୍ତେ ନେତା ମନ୍ତ୍ରୀ ଦେଖା?
ସମସ୍ତେ ନେତା ମନ୍ତ୍ରୀ ବି ଖୁସ୍। ଆଉ କ'ଣ କହିବି?
ମୁଖ୍ୟମନ୍ତ୍ରୀ ପାଇଁ ଗୋଟେ ଶେଷ ଗୀତ ଗୋଟେ ହଉ।
ଆଉ ଗୀତ ଗାଇବେ।
दिल में हो तुम, जान में हो तुम, सांसों में भी तुम हो, मेरा कर्मा तू, मेरा धर्मा तू, मेरा सब कुछ मैं, मेरा सब कुछ तुम, हर करम अपना करेंगे है नवीन तेरे लिए, दिल दिया है जान भी देंगे है नवीन तेरे लिए। ଏ ଜୀବନ ନୁହେଁ ଲୁହର ସାଗର ବୁଡ଼ି ମରିଯିବା ପାଇଁ, ଏ ଜୀବନ ଏକ ପ୍ରେମର କାହାଣୀ ହସି ହସେଇବା ପାଇଁ।
ଏ କଥା କାହା ପାଇଁ କହୁଛନ୍ତି?
ଏଇଟା ଆମେ ଯେତେବେଳେ ପରାସ୍ତ ହେଇଛୁ, ଦୁଃଖ କରିବାର କିଛି ନାହିଁ। ପୁଣି ଆମର ଅପନା ଟାଇମ୍ ଆୟେଗା ଏବଂ ପୁଣି ନବୀନ ରାଜ କରିବେ। ଏଇ ରାଜଧାନୀର, ଓଡ଼ିଶାର ବିଶ୍ୱକର୍ମା ଏବେ ସିନା ଏମିତି ଗୋଟେ ବାତ୍ୟାରେ, ବାତ୍ୟା ଆସିଲା ପରେ ଆସିକି ସୁନାମିରେ ଝଡ଼ି ଯାଇଛି ଟିକେ, ତାପରେ ପୁଣି ଆସିବ ଏବଂ ଗବ୍ବର is back ହେବ। ସେତେବେଳେ ନବୀନ ରାଜ ଝୁକେଗା ନାହିଁ। ତ ମୁଁ ବର୍ତ୍ତମାନ ଯିବି ସାର୍ଙ୍କୁ ଲେଟର୍ଟେ ଦେବା ପାଇଁ।
କୋଉ ସାର୍?
ନବୀନ ସାର୍ଙ୍କୁ ଲେଟର୍ଟେ ଦେଇକି ଆସିଲେ ମୁଁ ତାଙ୍କୁ ରିକ୍ୱେଷ୍ଟ କରିଛି ଦୁଇଟା ଜିନିଷ। ତାପରେ ଆସିଲା ପରେ ମୁଁ କରିବା ଯେ।
କ'ଣ ନବୀନ ପଟ୍ଟନାୟକ ଭେଟିଥିଲେ, କେମିତି ପରାସ୍ତ ପରେ କ'ଣ କେମିତି ଅଛନ୍ତି?
ପରାସ୍ତ ପରେ ଏବେ ସମସ୍ତ ୱିନିଂ MLA ମାନଙ୍କୁ ଡାକିଥିଲେ, ୱିନିଂ MLAଙ୍କ ସହିତ ଡିସ୍କସ୍ କଲେ ଏବଂ ସଂଗଠନ ମଜବୁତ କରିବାକୁ ଆଉ ଭଲ ହିସାବରେ ଲୋକଙ୍କ ସେବା କରିବାକୁ, ଆହୁରି ଭଲ ହିସାବରେ ସେବା କରିବାକୁ କହିଲେ ଏବଂ ପରାଜୟମାନଙ୍କୁ ବି ଡାକିକି ତାଙ୍କୁ କହିଲେ ଯାହା ହେଇଛି ଏବେ ସେବା ଜାରି ରହିବ ଏବଂ ଭବିଷ୍ୟତ ନେକ୍ସଟ ଟର୍ମକୁ ପୁଣି ବିଜେଡ଼ିର ହିଁ ବିଜୟ ହେବ।
ସେବା ଜାରି ରହିବ।